ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ଦାବିପତ୍ର। ଗତକାଲି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଅଲ୍ ଇଣ୍ଡିଆ ଡିଏସ୍ଓ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ରାଜ୍ୟ ସରକାର 2018 ମସିହାରେ 14,379 ସ୍କୁଲକୁ ବନ୍ଦ କରିବା ନିଷ୍ପତ୍ତି ନେଇଥିଲେ। ଏଥିରେ ଭଦ୍ରକ ଜିଲ୍ଲାର ମଧ୍ୟ ଅନେକ ସ୍କୁଲ ବନ୍ଦ କରିବା ଦାବିପତ୍ରରେ ଦର୍ଶାଇ ଏହି ନିଷ୍ପତ୍ତିକୁ ରାଜ୍ୟ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଆପଣ ପରିଚୟଟା?
ଅଲ୍ ଇଣ୍ଡିଆ ଡିଏସ୍ଓ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ଆଜମଲ ହୁସେନ।
ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ସପ୍ତାହବ୍ୟାପୀ ରାଜ୍ୟ କମିଟି ପକ୍ଷରୁ, ଡିଏସ୍ଓ ରାଜ୍ୟ କମିଟି ପକ୍ଷରୁ ଯେ ଦାବିପତ୍ର, ବିଭିନ୍ନ ବିକ୍ଷୋଭ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ରାଜ୍ୟ ସରକାର ଯେଉଁ ସମସ୍ତ ରାଜ୍ୟର ବିଇଡ଼ି କଲେଜ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, 14,000ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ବିରୋଧ କରି ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆନ୍ଦୋଳନ କାର୍ଯ୍ୟକ୍ରମ ନିଆଯାଇଛି, ଅବଲମ୍ବନ କରାଯାଇଛି। ସାରା ଓଡ଼ିଶାରେ ଗୋଟେ ସପ୍ତାହ ବ୍ୟାପୀ କାର୍ଯ୍ୟକ୍ରମ ଚାଲୁଛି, ଆନ୍ଦୋଳନ ଚାଲୁଛି, ବିକ୍ଷୋଭ ପ୍ରତିବାଦ ଚାଲୁଛି। ନା, ଏ ଆନ୍ଦୋଳନ ଗୋଟେ ସପ୍ତାହ ଧରି ଚାଲିଛି, ଜାରି ରହିବ।
ଆଜି କେତେ ଦିନ ଆନ୍ଦୋଳନ ହେଲାଣି?
ଆଜିକି 6-7 ଦିନ ହେଇ 6 ଦିନ ହେଇଯାଇଛି ଆନ୍ଦୋଳନଟା।
ଧନ୍ୟବାଦ।
ବିଜୟ କୁମାର ସାହୁ, ବିଡ଼ିଓ, ଭଣ୍ଡାରୀ ପୋଖରୀ, ଡିଷ୍ଟ୍ରିକ୍ଟ ଭଦ୍ରକ। ଦାବିଟାକୁ ଯଥାର୍ଥତା କେତେ ଦୂର ଆମେ ତାଙ୍କୁ ଏକ୍ଜାମିନ୍ କରିବୁ। ଯେଉଁଗୁଡ଼ା ଷ୍ଟେପ୍ସ ନେବା କଥା ଆମ ପ୍ରଶାସନିକ ତରଫରୁ ଆମେ ତାର ବିଚାର କରି ଯେତେ ଶୀଘ୍ର ନେବା କଥା ତାକୁ ଆମେ ଆରମ୍ଭ କରିବୁ।
ଭଦ୍ରକ ଭଣ୍ଡାରୀପୋଖରୀରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।